ମହାନଦୀ ହେଉଛି ଓଡ଼ିଶାର ଜୀବନଧାରା। ଓଡ଼ିଶାର 16ଟା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ମହାନଦୀ ଉପରେ ନିର୍ଭର କରନ୍ତି। ମହାନଦୀ ହେଉଛି ମା ଏବଂ ଓଡ଼ିଶାର ଅର୍ଦ୍ଧାଧିକ ଲୋକ ମହାନଦୀ ସାଥିରେ ଆତ୍ମୀୟତା ସହକାରେ ଜଡ଼ିତ ଅଛନ୍ତି। ବିଶେଷ କରି କୃଷକମାନେ, ମତ୍ସ୍ୟଜୀବୀମାନେ ଏବଂ ଶିଳ୍ପ, ପାନୀୟ ଜଳ ଏବଂ ପରିବେଶ, ଏସବୁ କିଛି ନିର୍ଭର କରୁଛି ମହାନଦୀ ଉପରେ। ମହାନଦୀକି ଯେତେବେଳେ ଆମେ ଦେଖୁଛେ, ନିରୀକ୍ଷେଇକି ଦେଖୁଛେ, ତନ ତନ କରି ପରୀକ୍ଷା କରୁଛେ ଏବଂ ତାକୁ ଅନୁଭବ କରୁଛେ ଏବଂ ତା ଦ୍ୱାରା ଉପକୃତ ହେଉଛେ, ଏ ସମସ୍ତେ ଆମେ ହେଉଛେ ଉପକୃତ ମହାନଦୀ ଦ୍ୱାରା।
କ'ଣ ହାସଲ କରୁଛୁ ଟୁ the point ପଚାର। ଗଲେ ଭଲ ଲାଗିଲେ କ'ଣ ହେଇଥିଲା, କ'ଣ ହେଉଛି, କ'ଣ ତମେ ଭଲ ଉପରେ କର, ଟୁ the ପଏଣ୍ଟଟା ଫାଷ୍ଟ ପଚାର।
ଆଜି ଗୋଟେ ସରଳ ପ୍ରଶ୍ନ ପଚାରୁଛୁ। ମହାନଦୀ ହେଉଛି ଓଡ଼ିଶାର ଜୀବନ_ରେଖା। ମହାନଦୀ ହେଉଛି ଓଡ଼ିଶାର ଅସ୍ମିତା। ଭାରତୀୟ ଜନତା ପାର୍ଟି କୁଆଡ଼େ ଅସ୍ମିତାର ବାହକ, ପ୍ରଚାରକ, ରକ୍ଷକ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ପଚାରିବାକୁ ଚାହୁଁ, ମହାନଦୀ ଯଦି ଓଡ଼ିଶାର ଅସ୍ମିତା, ତାକୁ କେଉଁଭଳି ଭାବରେ ରକ୍ଷା କରିବାକୁ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପ୍ରସ୍ତୁତ ଅଛନ୍ତି ବା କାମ କରୁଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି। ମହାନଦୀ ପ୍ରସଙ୍ଗରେ ଓଡ଼ିଶା ପାଇଲା କ'ଣ? ଯେତେବେଳେ ତ୍ରିଗୁଣ ସରକାର ଅଛି, ତିନି ଇଞ୍ଜିନ ସରକାର ଅଛି, ଏମାନେ ତ ଡବଲ ଇଞ୍ଜିନ ସରକାର କଥା କହୁଛନ୍ତି। ଦିଲ୍ଲୀରେ ବଡ଼ ଇଞ୍ଜିନ, ଓଡ଼ିଶାରେ ସାନ ଇଞ୍ଜିନ। ଯେତେବେଳେ ମହାନଦୀର କଥା ଆସିବ, ସେତେବେଳେ ତ୍ରିଗୁଣ ସରକାର ଆସିବେ, ତିନି ଇଞ୍ଜିନ ବିଶିଷ୍ଟ ସରକାର, ଭାରତ ସରକାର, ଓଡ଼ିଶା ସରକାର, ଛତିଶଗଡ଼ ସରକାର। ଆମେ ପଚାରୁଛୁ, ତିନି ଇଞ୍ଜିନ ବିଶିଷ୍ଟ ସରକାର ମହାନଦୀ ଇସ୍ୟୁ ଉପରେ ଓଡ଼ିଶା କ'ଣ ପାଇଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ବୈଠକ କଲେ। ବୈଠକରେ ଆଲୋଚନା ହେବା ଗଣତନ୍ତ୍ର ଅଂଶ ବିଶେଷ, କିନ୍ତୁ ଏହା କ'ଣ ଏକ ଲୁକାୟିତ ଘଟଣା? ଏହାକୁ କ'ଣ ସାର୍ବଜନୀନ କରିବା ବିଧେୟ ନୁହେଁ? ଏହା କ'ଣ ସାର୍ବଜନୀନ ହେବାରେ କିଛି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଅଛି, ଯାହାକୁ ଲୁଚା ଯାଉଛି? କାହିଁକି ସରକାର ସ୍ପଷ୍ଟ ଭାବରେ ଏକଥା ସାର୍ବଜନୀନ କରୁନାହାନ୍ତି? ସେ ଉତ୍ତର ସେ ଆମକୁ ଦେବେ। ଯଦି ଓଡ଼ିଶାର ସ୍ୱାର୍ଥରେ ଏ ଆଲୋଚନା ହେଇଥିବ ଏବଂ ତାର ନିଷ୍କର୍ଷ ବାହାରିଥିବ, ତାହେଲେ ଓଡ଼ିଶାର ଯେଉଁ ଛାତି ପିଟା ସରକାର, ଡିଣ୍ଡିମ ପିଟା ସରକାର, ତାକୁ ସେ ପ୍ରକାଶ କରିସାରନ୍ତେଣି। କିନ୍ତୁ କେଉଁଠି ନା କେଉଁଠି ଓଡ଼ିଶା ସରକାର ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ ପାଖରେ, ଯାହାଫଳରେ କି ସେମାନଙ୍କ ମନ ଭିତରେ ଭୀତି ସଞ୍ଚାର ହେଉଛି, ଯଦି ଏହା ସାର୍ବଜନୀନ ହେବ ତାହେଲେ ତାଙ୍କୁ ବିପଦଗ୍ରସ୍ତ ହେବାକୁ ପଡ଼ିବ। ତେଣୁକରି ଏଠି ମୁଁ ଆପଣଙ୍କୁ କହି ରଖେ, ସରକାର ବଦଳିପାରେ, କିନ୍ତୁ ଓଡ଼ିଶାର ସ୍ୱାର୍ଥ ବଦଳିବ ନାହିଁ। ଏଇ ମହାନଦୀ ଆନ୍ଦୋଳନକୁ ନେଇ ସରାଡିହଠାରୁ ପାରାଦୀପ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଥିଲୁ ଏବଂ ଦିଲ୍ଲୀ ଦରବାରରେ ମଧ୍ୟ ତୀବ୍ର ଭାବରେ ସ୍ୱର ଉତ୍ତୋଳନ କରିଥିଲୁ। ସରକାର ବଦଳିଗଲେ ଓଡ଼ିଶାର ସ୍ୱାର୍ଥ ବଦଳିଯାଏ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ସବୁଠାରୁ ବଡ଼ ନୀତି, ଆଦର୍ଶ ଏବଂ ଦୃଢ଼ତା। ତେଣୁକରି ମହାନଦୀର ପ୍ରତ୍ୟେକଟି ବୁନ୍ଦା ଜଳ, ଏଇଟା ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର। ପ୍ରତିଟି ବୁନ୍ଦା ଜଳ ମହାନଦୀର, ଇଏ ହେଉଛି ଓଡ଼ିଶାର ନ୍ୟାୟସଙ୍ଗତ ଅଧିକାର ଏବଂ ତାହା କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ସ୍ୱର ସାଥିରେ ବିଜୁ ଜନତା ଦଳ ତା ସ୍ୱରକୁ ଶାଣିତ କରେ ଏବଂ ଲଢ଼େଇର ଅଗ୍ରଭାଗକୁ ଆସେ। ଏ ପରିପ୍ରେକ୍ଷୀରେ ଓଡ଼ିଶା ସରକାର ସ୍ୱଚ୍ଛତା ରଖନ୍ତୁ, ଟ୍ରାନ୍ସପାରେନ୍ସି ରଖନ୍ତୁ ଏବଂ ସତ୍ୟ ସ୍ୱୀକାର କରନ୍ତୁ। ଯଦି ସେମାନଙ୍କର ଆନ୍ତରିକତା ଅଛି ଲଢ଼େଇ ପାଇଁ ବା ଓଡ଼ିଶାର ଅଧିକାର ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କ ଉନ୍ନତି ପାଇଁ, ତାହେଲେ ସେମାନେ ସ୍ୱଚ୍ଛତା ସହକାରେ ସତ୍ୟ ସ୍ୱୀକାର କରନ୍ତୁ। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଖରାଦିନେ ଯେତେବେଳେ ମହାନଦୀର ବକ୍ଷ ଶୁଖିଲା ପଡ଼ିଥିଲା, ସେତେବେଳେ ଆଲୋଚନା କରିବାକୁ କାହିଁକି ଗଲେ ନାହିଁ? ଯେତେବେଳେ ଲଗାତାର ବର୍ଷା ହେଲା, ସେତେବେଳେ ଆଲୋଚନା କରିବାକୁ ସ୍ଥିର କାହିଁକି କଲେ ଏବଂ ଆଲୋଚନା କରିବାକୁ ଯାଉଛନ୍ତି ବୋଲି ଆଗରୁ ଜଣେଇଲେନି କାହିଁକି? ଜଣେଇଥିଲେ କାଳେ ଓଡ଼ିଶାର ଯେଉଁମାନେ ଜଳଜୀବନ ସମ୍ପର୍କିତ ବିଶେଷଜ୍ଞ ଅଛନ୍ତି କିଛି ବୁଦ୍ଧି ଦେଇଥାନ୍ତେ, କୃଷକମାନେ ତାଙ୍କ କଥା କହିଥାନ୍ତେ, ରାଜନୈତିକ ଦଳମାନେ ମଧ୍ୟ କିଛି ପରାମର୍ଶ ଦେଇପାରିଥାନ୍ତେ, ଖବରକାଗଜ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ ତାକୁ ଚର୍ଚ୍ଚା ହେଇପାରିଥାନ୍ତା, କିଛି ନୂତନ ତଥ୍ୟ ବି ପାଇପାରିଥାନ୍ତେ। ଲୁକାୟିତ ଭାବରେ କେଉଁଦିନ ଡେଟ୍ ଫିକ୍ସ ହେଲା କେହି ଜାଣିନାହାନ୍ତି। ଆମେ ହଠାତ୍ ଜାଣିଲୁ ଯେ ସେ ତିନି ଜଣ ବସିକି ପରେ ଆଲୋଚନା କଲେ। ଏବଂ ବର୍ଷା ଆସିଲେ ଯେତେବେଳେ ନଈ ନାଳ ଟିକେ ପରିପୂର୍ଣ୍ଣ ହେଇଯିବ, ଖରା ଦିନର ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ତାକୁ ଲୋକ ଭୁଲି ଯାଇଥିବେ, ଚାଷବାସ କାମରେ ମଜି ଯାଇଥିବେ। କୁହାଯାଏ people memory is very short. ସେଇ ସମୟକୁ ଉପଯୋଗ କରିବାକୁ ଏଇ ଦିନଟି ବାଛିଲେ, ଏଇ ବର୍ଷା ଦିନ ବାଛିଲେ। ପୁଣି ବାଛିଲେ କେତେବେଳେ ନା ଯେତେବେଳେ ବନ୍ୟା ଆସୁଛି। ମୁଁ ପଚାରିବାକୁ ଚାହେଁ, ବର୍ଷା ହେଲେ ବନ୍ୟା ଆସିବ, ନଈ ଦୁଇ କୂଳ ଖାଇବ, ଜମିବାଡ଼ି ନଷ୍ଟ ହେବ, ଘରବାଡ଼ି ଧ୍ୱଂସ ହେବ, ମଣିଷ ମୃତାହତ ହେବେ, ତା ସାଥିରେ ଗୃହପାଳିତ ପଶୁପକ୍ଷୀ ମଧ୍ୟ ମୃତାହତ ହେବେ। ଏବଂ ଖରା ଆସିଲେ ମହାନଦୀ ବକ୍ଷ ଶୁଖିଲା ପଡ଼ିବ, ଦେଖିଲେ ଦୁଃଖ ଲାଗିବ। କେବଳ ନଈ ବାଲି ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ସେ ଯେଉଁ ଦୁଃଖ, ସେ ଦୁଃଖ ସହି ହେବନି। ନା କୃଷକ ଟିକେ ଜଳ ପାଇବ, ନା ମତ୍ସ୍ୟଜୀବୀମାନେ ଟିକେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ, ନା ପିଇବା ପାଣି ଆସିବ, ନା ଯଦି ଯେଉଁ ଶିଳ୍ପମାନେ ତା ଉପରେ ନିର୍ଭର କରୁଛନ୍ତି ସେମାନେ ପାଇବେ, ଏବଂ ଜନସାଧାରଣ ଟିକେ ମଧୁର ଜଳର ମାଛ, ମହାନଦୀ ଜଳର ମାଛ ବି ଟିକେ ପାଇବେ ନାହିଁ। ଏବଂ ମୁଁ ପଚାରିବାକୁ ଚାହେଁ ଯେ ଏଇ ଯେଉଁ ବନ୍ୟା ଜଳ ନ ଛାଡ଼ିବାକୁ ସେ ଆଲୋଚନା ଭିତରେ ରଖିଥିଲେ କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲେ, ଏରିଏଲ୍ ଭିଜିଟ୍ କଲେ, ଏରିଏଲ୍ ଭ୍ୟୁ କଲେ ବନ୍ୟା ଦେଖିବାକୁ, ଛତିଶଗଡ଼ କେମିତି ପାଣି ଛାଡ଼ିଛି, କେମିତି ଆମ ଓଡ଼ିଶା ବୁଡ଼ିଛି, ସେ କଥା ଦେଖିବାକୁ ଆଖି ଆଗରେ ଗଲେ। ଆଲୋଚନା ଭିତରେ କହିଛନ୍ତି ତାଙ୍କୁ ଜଣାଥିବ। କାହିଁକି ନା ଯେତେବେଳେ ଖରାଦିନ ହୁଏ, କଲମା ଗେଟ୍ର, କଲମା ଡ୍ୟାମ୍ର ସବୁତକ ଗେଟ୍ ବନ୍ଦ, ଠୋପେ ପାଣି ଆସିବନି। ହୀରାକୁଦ ମଧ୍ୟ ଶୁଖିଯାଉଛି, ତଳ ମୁଣ୍ଡରେ ପାଣି ନାହିଁ। ଏବେ ଯେତେବେଳେ ବନ୍ୟା ଆସୁଛି, କଲମା ଗେଟ୍ର, କଲମା ଡ୍ୟାମ୍ର 64 ଗେଟ୍ ଖୋଲା।
ସବୁ ଖୋଲା,
ଏତେ ଜୋରରେ ପାଣି ଆସୁଛି, ନଈ ଦୁଇ କୂଳ ଖାଇକି ବର୍ତ୍ତମାନ ଥଳ କୂଳ ମାଡ଼ିକି ଲୋକ ମଲେଣି, ସବୁ ମାନେ ଛାରଖାର ହେଲାଣି। ତେଣୁକରି ଏଇ ଯେଉଁ ତ୍ରିଗୁଣ ସରକାର ଅଛି, ବିଶେଷ କରି ଓଡ଼ିଶା ସରକାରକୁ ଆମର ପ୍ରଶ୍ନ ପଚାରିବାର ଅଛି। ମୁଁ ବିଶେଷ ପ୍ରଶ୍ନ ପଚାରିବି, 10ଟି ପ୍ରଶ୍ନ ମାତ୍ର ଓଡ଼ିଶା ସରକାରଙ୍କୁ ପଚାରିବି, ଓଡ଼ିଆ ଅସ୍ମିତାର ସରକାରଙ୍କୁ ପଚାରିବି। ଯେଉଁ କଥା ଆମେ କହିଥିଲୁ ଯେ ଓଡ଼ିଆ ଅସ୍ମିତାଙ୍କୁ ଖାଇବ, ସେଇ ସରକାରକୁ ଆମେ ପଚାରୁଛୁ। ପ୍ରଥମ ପ୍ରଶ୍ନ, ବୈଠକରେ କ'ଣ ଆଲୋଚନା ହେଲା ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ କରାଯାଉ। ଯଦି ଆପଣ କହିବେ ଇଏ ହେଉଛି ସିକ୍ରେଟ୍, ତାହେଲେ ଆମର କିଛି କହିବାର ନାହିଁ। ଆମର ଦାବି ହେଉଛି ବୈଠକରେ କ'ଣ ଆଲୋଚନା କରାଗଲା ଏଇ ତ୍ରିଗୁଣ ଇଞ୍ଜିନ୍ ସରକାରଙ୍କର, ତେଣୁକରି ସେ ତାକୁ ପ୍ରକାଶ କରନ୍ତୁ। କେଉଁ ପଏଣ୍ଟ ଉପରେ ଆଲୋଚନା ହେଇଛି ବା କେଉଁ ପ୍ରସଙ୍ଗ ବା କେଉଁ ଇସ୍ୟୁ ଗୁଡ଼ାକ ସ୍ଥାନିତ ହେଇଥିଲା ଏବଂ କେଉଁ ଇସ୍ୟୁ ଉପରେ ଛତିଶଗଡ଼ ସମ୍ମତି ପ୍ରକାଶ କଲା, ବିରୋଧ କଲା, ତାକୁ ମଧ୍ୟ ପ୍ରକାଶ କରାଯାଉ। ଏଗଲା 2। 3ରେ ଓଡ଼ିଶାର ଜଳ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସରକାର କେଉଁ ସ୍ପଷ୍ଟ ପଦକ୍ଷେପ ନେଇଛନ୍ତି ବା କେଉଁ ଦାବି ଉପସ୍ଥାପନ କରିଛନ୍ତି, ତାକୁ ସେ କ୍ଲିଅର କରନ୍ତୁ। 4ରେ କୃଷକମାନଙ୍କ ପାଇଁ ପାନୀୟ ଜଳ ପାଇଁ ଏବଂ ଜଳସେଚନ ପାଇଁ ଏବଂ ପରିବେଶ ଉପରେ ଏହାର କି ପ୍ରଭାବ ପଡ଼ୁଛି ବା କି ପ୍ରଭାବ ପଡ଼ିବ, ତାର ଅଧ୍ୟୟନ କରାଯାଇଛି ନାହିଁ, ସରକାର ତାକୁ ପ୍ରକାଶ କରନ୍ତୁ। ଏବଂ 5ରେ ଛତିଶଗଡ଼ 27 ନିୟୁତ ଏକର ଫୁଟ, 27 ନିୟୁତ ଏକର ଫୁଟ ପାଣି ରଖିବ ବୋଲି ପ୍ରଥମରୁ ଦାବି କରି ଆସୁଛି ଏବଂ ତାଙ୍କ ପାଖରେ ମାତ୍ର 24 ନିୟୁତ ଏକର ଫୁଟ ପାଣି ଅଛି। ତାହେଲେ 27 ନିୟୁତ ଏକର ଫୁଟ ପାଣି କେମିତି ରଖିବେ? ଛତିଶଗଡ଼ ଯେଉଁ ଦାବି କରି ଆସୁଛି, ସେ ଦାବିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନି ନେଇଛନ୍ତି କି ସେ ଆଲୋଚନାରେ? ଏବଂ ଏଇଟା ହେଉଛି ଜଳ ବିବାଦର ପ୍ରମୁଖ କାରଣ, ଏଇଟା ହେଉଛି ସବୁଠାରୁ ପ୍ରମୁଖ କାରଣ। 27 ନିୟୁତ ଏକର ଫୁଟ ପାଣି ସେ ରଖିବେ, କିନ୍ତୁ 24 ନିୟୁତ ଏକର ଫୁଟ ପାଣି ଆଭେଲେବୁଲ୍ ରହୁଛି। ସିଏ ଏତେ ପାଣି ରଖିବେ, ବହୁତ ବନ୍ଧ ବାନ୍ଧିଛନ୍ତି, ତା ଉପରେ ଡିସ୍ପ୍ୟୁଟ୍ ହେଉଛି, ପାଣି ନଛାଡ଼ିଲେ ଅସୁବିଧା ହେବ। ଏଇଥିରେ ଆମ ମୁଖ୍ୟମନ୍ତ୍ରୀ ଛତିଶଗଡ଼ କଥାକୁ ମାନି ନେଇଛନ୍ତି କି ଏବଂ ଏହା ଉପରେ ସେ ଆଲୋଚନା କରିଛନ୍ତି କି? 6ରେ ଛତିଶଗଡ଼ ବେଆଇନ ଭାବରେ ବ୍ୟାରେଜ, ଡ୍ୟାମ୍, ଆନିକଟ ଇତ୍ୟାଦି କରିଛନ୍ତି ବେଆଇନ ଭାବରେ, ଅନେକ ଜାଗାରେ ପରମିସନ୍ ନେଇନାହାନ୍ତି। ଯେଉଁ ଦୁଇ ରାଜ୍ୟ ଭିତରେ ଡିସ୍ପ୍ୟୁଟ୍ ଅଛି, ତାଙ୍କୁ ମଧ୍ୟ କନସଲ୍ଟ କରିନାହାନ୍ତି। ସେ ବିଷୟରେ ଆମ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବେଆଇନ ନିର୍ମାଣ ବାବଦରେ ପ୍ରଶ୍ନ ଉଠେଇଛନ୍ତି କି, ବିରୋଧ କରିଛନ୍ତି କି, ନା ସେସବୁକୁ ଅନାୟାସରେ, ଯେହେତୁ ତ୍ରିଗୁଣ ସରକାର, ଇଏ ଜଣେ ଅଂଶୀଦାର, ତାକୁ ଗ୍ରହଣ କରିଯାଇଛନ୍ତି କି? 7ରେ ଗ୍ରୀଷ୍ମ ଋତୁରେ, ଏ ଯେଉଁ ଖରାଦିନେ ଓଡ଼ିଶାର 1.64, ମାନେ 1.74 ନିୟୁତ ଏକର ଫୁଟ ପାଣି ଆବଶ୍ୟକ ଅଛି ଏବଂ ସେତିକି ପାଣି ପାଇବା ପାଇଁ ସୁନିଶ୍ଚିତ କରିଛନ୍ତି କି ନାହିଁ ବା ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି କି ନାହିଁ, ତାହା ପ୍ରକାଶ କରନ୍ତୁ।
74.
8ରେ ବନ୍ୟା ସମୟରେ ହୀରାକୁଦ ଜଳଭଣ୍ଡାର ଏବଂ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଜଳ ପରିଚାଳନା ପାଇଁ ଛତିଶଗଡ଼ ସହଯୋଗ କରୁନାହିଁ। ଏପରିକି ସରାଡିଆ ବ୍ୟାରେଜରେ ଯେଉଁ କଥା କହୁଥିଲେ ଆମର ମାନ୍ୟବର ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଗେଜ୍ ପ୍ରତିଷ୍ଠା କରିବା ପାଇଁ ସିଏ NOC ଦେଉନାହାନ୍ତି କି ଅନୁମତି ଦେଉନାହାନ୍ତି। ଏ ବିଷୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠେଇଛନ୍ତି କି ନାହିଁ, ଦାବି ରଖିଛନ୍ତି କି ନାହିଁ, ସ୍ପଷ୍ଟ କରନ୍ତୁ। 9ରେ କହିସାରିଛି ଆଗରୁ, କଲମା ବ୍ୟାରେଜର ଆପଣଙ୍କର ଯେଉଁ ଗେଟ୍ ସବୁ ଅଛି, ଯେତେବେଳେ ଅଣମୌସୁମୀ ବା ଖରାଦିନେ ସବୁ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ରଖୁଛନ୍ତି, ଯାହାଫଳରେ କି ହୀରାକୁଦକୁ ପାଣି ଆସୁନାହିଁ ଏବଂ ବନ୍ୟା ସମୟରେ ସବୁ ଗେଟ୍ ଖାଲି ରଖୁଛନ୍ତି। ଏ ସମ୍ପର୍କରେ ସିଏ କ'ଣ ଦାବି ରଖିଛନ୍ତି, ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଆମେ ନିବେଦନ କରୁଛୁ ଏବଂ ଦାବି ବି କରୁଛୁ। ଏବଂ ସବା ଶେଷରେ 10 ନମ୍ବର ପଏଣ୍ଟରେ ମୁଁ କହି ରଖେ ଯେ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସମଝୋତା ହେଇନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବେ କି?